ତ ବଢ଼ିଆ ବନେଇଛୁ ବେବି, ହେଲା।
କେମିତି ଭାଙ୍ଗିଲା?
ସେ ଭାଙ୍ଗି ଯାଇଛି ଆଉ ମୁଁ ତା ବାଗେଇଦେବି ରହିଥା। ତା ଚୁଡ଼ି ଭାଙ୍ଗିଗଲା। ହଉ, ଏଇଟା ହାତରେ ଓହ୍ଲେଇ ଦେବି, ହେଲା।
ଏଇଟା ତ ଭାଙ୍ଗିଲା।
ହଁ, ସେଟା ଓହ୍ଲେଇ ଦେବା, ଏଟା ଓହ୍ଲେଇ ଦେବା ବର୍ତ୍ତମାନ। ହଁ, ହେଲା।
କୋଉଟା ଓହ୍ଲେଇ ଦେବ?
ସେଟା ଓହ୍ଲେଇ ଦେବା।
ଆଉ ଗୋଟେ ଓହ୍ଲେଇ ଦେବା।
ଦୁଇଟା ଯାକ ଓହ୍ଲେଇ ଦେବା।
ଓହୋ, ଏଇଟା ତ ଭାଙ୍ଗିଗଲା।
ହୁଁ, ଏଟା ବାହାରିଗଲା। ହଉ, ତୁ ମାମା ବଢ଼ିଆ ବନେଇଛୁ ହେଲା। ମୁଁ ଟିକେ ଲଙ୍କା ପକାଏ, ଲଙ୍କା ନ ଆଣିଲେ ହେବନି। ଆଉ ଭେଜ୍ ଆଟା ନୁଡୁଲ୍ସ, ବଟ୍ ମୁଁ ଏତେ ଖାଇପାରିବିନି କାରଣ ଏ ମସଲାରେ ଅନିଅନ୍ ଗାର୍ଲିକ୍ ଅଛି। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ତ ସକାଳୁ ସକାଳୁ ଘର ଭଲ କି ଖରିକି ଦେବା। ମୋତେ ନା ଫାର୍ଷ୍ଟ ଫାର୍ଷ୍ଟ ଘର ଖରିକିବା ବଡ଼ କଷ୍ଟ। ମୁଁ ଡେଲି ବସି ପୋଛିଦେବି, କିନ୍ତୁ ଖରିକିବା ମୋତେ କଷ୍ଟ। ମୁଁ ଜାଣିନି ମୋ ହାତ କାହିଁ ପେନ୍ କରେ, ଯେହେତୁ ରାଇଟ୍ ହ୍ୟାଣ୍ଡ ମୋର ଫ୍ରାକ୍ଚର୍, ମୋତେ ବଡ଼ କଷ୍ଟ ହୁଏ। ଫିର୍ ବି ଏବେ ଆଉ କିଛି ଲାଗୁନି। ତାପରେ ଗାଧୁଆ ଗାଧେଇ କାର୍ଯ୍ୟକ୍ରମ ସାରି ଠାକୁର ପୂଜା କରିଦେଲି। ଭାବିଲି ଗୋଟେ ଛୋଟିଆ ଭିଡ଼ିଓ ବନେଇଦେବି। ଆଉ ପୂଜା ସରିଗଲା ପରେ ଟିକେ ମନ ଶାନ୍ତି, ଘର ଶାନ୍ତି, ମୁଁ ବି ଶାନ୍ତି, ସବୁ ଜିନିଷ ଶାନ୍ତି ଶାନ୍ତି। ହଉ, ତା ଭିତରେ ଡୁଗୁ ଶୋଇଛି, ଉଠି ଯାଇଥିଲା। ତ ଜଗା କେମିତି ଦେଖାଯାଉଛି ଦେଖନ୍ତୁ ମୋ ଜଗା। ହଉ, ଝୁଣାଟି ନେଇ ଆସେ। ଏବେ ଝୁଣା ଚାରିଆଡ଼େ ବୁଲେଇଦେବି। ସବୁଆଡ଼େ ଝୁଣା ବୁଲେଇଦେଲି। ଏବେ ମୁଁ ଚାଲିଲି ଆପଣମାନଙ୍କ ସହିତ ଟିକେ କଥା। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମମାନେ ବି ବଢ଼ିଆ ଅଛୁ। ଆଉ କ'ଣ କିଛି ନାହିଁ, ଡୁଗୁ ତାର ଉଠିକି ବୁଲୁଛି। ମୁଁ ଚୁଟିଟାକୁ ଏମିତି ଟେକି ଦେଇଛି, କ୍ଲିପ୍ ଲଗେଇ ଦେଇଛି। ଆକ୍ଚୁଆଲି ହେୟାର ୱାସିଂ ହେଇଛି ଆଜି। ହଉ, ଡୁଗୁ ତଥାପି ଯାଇକି ଶୋଇଛି। ମାନେ ଉଠିକି କେତେବେଳେ ପଳେଇ ଆସିଥିଲା। ଆମର ଘର ଫର ଖରକା ଖରକି କରୁଥିଲି, ସେଇ ସମୟରେ ସେ ଉଠି ଯାଇଥିଲା। ଉଠିକି ଯାଇ ସେପଟ ରୁମ୍ରେ ଥିଲା। ତାପରେ ପୁଣି ଆସିକି ମୁଁ କହିଲା ମୁଁ ଟିକେ ଶୋଇପଡ଼େ। ମୁଁ କହିଲି ହଉ ଯା ଶୋଇପଡ଼, ମୁଁ ସେଇ ସମୟ ଭିତରେ ଟିକେ ଚିଆ ସିଡ଼ ପିଇଦିଏ, ଚା ଫା ବସେଇଦିଏ, ସେଠିକି କାମ ସାରିଦିଏ। ଆଉ ସେ ଯାଇଛି ସେପଟକୁ, ଆଉ ମାନେ ସେପଟ ମିନ୍ସ ମୋ ରୁମ୍ରେ ହିଁ ଶୋଇଛି। ହଉ, ଟାଇ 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 ଟାଇ।
ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛି? ଭଲରେ ଅଛି। ହରେ କୃଷ୍ଣ, ରାଧେ ରାଧେ। ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛି? ଭଲ ଅଛି। Bye bye, good night.
ଉଠିଗଲୁ? ନିଦ ଭାଙ୍ଗିଗଲା?
ହାଏ।
ଖାଲି ତ ହାଏ ଆଉ ନା। ଆଉ ତୁ କ'ଣ ଖାଇବୁ ଆଜି କହିଲୁ?
ଚୁଡ଼ା ଗୁଣ୍ଡ।
ଚୁଡ଼ା ଗୁଣ୍ଡ ଖାଇବୁ ନା ଛତୁଆ ଖାଉନୁ?
ନାଇଁ, ଚୁଡ଼ା ଗୁଣ୍ଡ।
ଚୁଡ଼ା ଗୁଣ୍ଡ ତ ସରିଯାଇଛି।
ଆଉ?
ଛତୁଆ ଖାଇଦେବୁ ଟିକେ।
ଛତୁଆ ଖାଇବି?
ହଁ, ଛତୁଆ ଟିକେ ଖାଇଦେବୁ।
ନା।
ହଁ, ଟିକେ।
ଛତୁଆ ଖାଇକି ଚୁଡ଼ା ଗୁଣ୍ଡ ଖାଇବି?
ଚୁଡ଼ା ଗୁଣ୍ଡ ସରିଯାଇଛି।
କିଏ ସରେଇଲି?
ତୁ ଚାଲ, ବ୍ରସ୍ କରିବୁ, ଛତୁଆ ଖାଇବୁ।
ଛତୁଆ, ଚୁଡ଼ା ଗୁଣ୍ଡ ଖାଇବି।
ଚାଏ ଚାଏ ଚାଏ। ଚା ଫୁଟୁ, ମୁଁ ଚାଲିଲି ଏବେ। ଆମର ରୁଟି ଚାହା ସକାଳୁ ସକାଳୁ ନୂଆ ହେଇଗଲା ରେଡ଼ି। ସବୁ କଟାକଟି ହେଇଗଲା ରେଡ଼ି। କଲେରି। ରୋଷେଇ ସରିଯାଇଛି। ଦୀପା ଏବେ ବାହାରୁଛି। ଆଉ ଏ ଡାଲମା, ଶିମ୍ବ ଟିକେ ଆଣିଛି, ଭଜା ଆଣିଛି ଡୁଗୁର। ଆମର ରୋଷେଇ ସବୁ ଶେଷ, କାର୍ଯ୍ୟକ୍ରମ ସବୁ ଶେଷ। ଦୀପା ଲଞ୍ଚ କରିସାରିଲାଣି ଟିକେ ଜଲ୍ଦି, କାହିଁକିନା ଆଜି ତାର ଭୋଜି ଅଛି, ପିକନିକ୍, ବଣଭୋଜି ସବୁ, ଆଉ ଛୋଟିଆ ଗୋଟେ ଭୋଜି। ହଉ, ତାପରେ ଡୁଗୁ ଖାଉଛି, ଖାଇବା ବାଢ଼ିଛି, ସେ ଦୀପା ଏଠି ମୋବାଇଲ ଦେଖିଲା ତ ସେ ଦୌଡ଼ିକି ଯାଇଛି ଦେବା ପାଇଁ। ହଉ ମାମୁନା, ଆସେ ଖାଇବୁ, ଆସେ। ରୋଷେଇ ଫୋଷେଇ ସବୁ ଶେଷ। ଡୁଗୁ ଖୁଆଇ ସାରିଲା ପରେ ଦିଅରଙ୍କୁ ଦେବି ଖାଇବାକୁ। ଆଉ ଡୁଗୁ ଖୁଆଇ ଶୋଇଲା ପରେ ଯାଇ ମୁଁ ଖାଇବି। ଆଜା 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 ଆଜା, ମୋ ବେବି, ଆଜା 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 ଆଜା, କମ୍ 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 କମ୍।
ଟୋଇ।
ଟେଷ୍ଟ କଲୁ ବାବା, ଟେଷ୍ଟ କଲୁ।
ଟୋଇ। ଘି ନାଇଁ, ଘି ବତା। ଘି ତ।
ଘି ଭାତ ତାତୁ ତାତୁ ତାତୁ, ଉଷୁମ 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 ଉଷୁମ। ଘି ଭାତ ଭଲ ଲାଗୁଛି କି? ଟେଷ୍ଟି ବାପାଲୋ। ହୋ ରଖ, ଟେଷ୍ଟି। ହୁଁ, ଖା।
ଆଲୁ।
ଆଲୁ ଟେଷ୍ଟି, ଖା। ହୁଁ, ଟେଷ୍ଟ। ହାତ ମାରନେ। ହଁ, ମୋ ବେବି ସବୁଠୁ ସୁନା ନା? ହୁଁ, ସବୁଠୁ ସୁନା। ଗୁଡ୍ ଗାର୍ଲ। ଜମା ଦୁଷ୍ଟାମି ନାହିଁ, ଜମା ନାହିଁ।
ମୋବାଇଲ ଦେଖିବିନି।
ଭେରି ଗୁଡ୍, ମୋବାଇଲ ଦେଖୁନି। ତୁ ତ ଜମା ଦେଖୁନୁ ମୋବାଇଲ। ଆଉ ମୁଁ ଯାଉ ବେଳେବେଳେ ଯାଏ ତାକୁ ଖାଇଲା ବେଳେ ବି ଦେଉଥିଲି, ସେ ଟୋଟାଲି ସେଇଟା ବି ବନ୍ଦ କରିଦେଲା। ମୋବାଇଲ ନାହିଁ, ଟିଭି ନାହିଁ, ଏସବୁ ଜିନିଷ କିଛି ନାହିଁ ମୋ ଝିଅର ନା। ମୋ ଝିଅ ସୁନାଟା, ସେଇଲାଗି ତାକୁ ମୁଁ ବି ସବୁବେଳେ ଖେଳଣା କିଣିଦେବି ସବୁ ନା। ବହୁତ ସାରା ଖେଳନା ଖାଲି କିଣିଦେବି।
ମତେ ବି ନେଇକି ଯିବ?
ଆଁ?
ମତେ ଖେଳନା କିଣିବାକୁ ଦେଇଯିବ?
ହଁ, ସାଙ୍ଗେ ନେଇଯିବି।
ନେଇଯିବ?
ହୁଁ, ସାଙ୍ଗେ ନେଇକି ଯିବି। ସୁନା ପିଲା ହେଲେ ଦେଖ, ସୁନା ପିଲା ହେଲେ ମୁଁ ତୋତେ ସବୁ ଦେବି ଆଉ ତୋତେ ବହୁତ ଗେଲ କରିବି ଆଉ ସବୁ ଜିନିଷ ଦେବି। ଧନ, ଭାତରେ ଘି ପଡ଼ିଛି? ହୁଁ, ଘି ଭଲ।
ଲୋକ।
ହୁଁ। ମୋ ସୁନାଟା ତୁ କ'ଣ?
ସୁନା।
ହୁଁ।
ବସିଥିଲେ କାହାନ୍ତି?
ସେ ପଳେଇଲେଣି, ସାନ ମାମାଙ୍କ ଯେଉଁ ଆସିଥିଲେ ଜିନିଷ ନେବା ପାଇଁ।
କୋଉ ଜିନିଷ ନେବା ପାଇଁ?
ସେ ନେଲେ, ଗ୍ୟାସ୍ ନେଲେ। ସେ ମୋତେ ପଚାରୁଛି, ସେ କହୁଛି ସେ ତ ଇଏ ଥିଲେ କ'ଣ। ଆମର ଖାଇବା ଡାଲମା, କଲରା ଭଜା, ଗୋଟେ ମିକ୍ସ ଭଜା, ଏ ଶିମ୍ବ ସୋରିଷ ମସଲା ଦିଆହେଇଛି ଆଉ ଏ ସାଲାଡ଼। ଯାଉଛି ଡୁଗୁକୁ ଡାକେ, ଥଣ୍ଡା ପାଣି ବୋଟଲ ଗୋଟେ ଥୋଇଦିଏ। ଡୁଗୁ ଶୋଇବ ଆଉ ଏଠି ତାପରେ ମୁଁ ଆସି ଖାଇବି। ଆଉ ଡାକିଦିଏ। ମୁଁ ଆସିଗଲି ଖାନା ଖାଇବା ପାଇଁ। 3ଟା ବାଜିବ ଆସିକି। ଡୁଗୁ ଶୋଇଲା ଏବେ। ଆଜି ବହୁତ ଲେଟ୍ କଲା କାହିଁ ଶୋଇବା ପାଇଁ। ସେ ଶୋଇଲା, ମୁଁ ଆସିଗଲି ଖାନା ଖାଇବା ପାଇଁ। ଖାନା ଖାଇସାରିଲେ ପୁଣି ବହୁତ ସେମ୍ କାମ। ଆଉ ହଉ, ଆଉ ସେଥିଲାଗି ଭିଡ଼ିଓ ଲଙ୍ଗ୍ କରୁନି। ଏଇଠି ରହିଗଲି, ପୁଣି ଇଭିନିଂରେ କଥା ହେବି। ଆଉ ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ତ ଚାଲି ଆସିଲି ମୁଁ ଇପି ବନେଇବା ପାଇଁ। ଡୁଗୁ କହିଲା କି ମୁଁ ଇପି ଖାଇବି, ତ ଆଟା ନୁଡ଼ୁଲ୍ ଥିଲା, ତ ମୁଁ କହିଲି ହଉ ଠିକ୍ ଅଛି। ଆଉ ସେଇ ନୁଡ଼ୁଲ୍ ଟିକେ ମୁଁ ବନ୍ଦ କରିଦେଇଛି, କିଛି ଡିଫରେନ୍ସ ନାହିଁ, ବହୁତ କମ୍। ଆଉ ଏଇଟା ହେଲା ଭେଜ୍ ଆଟା ନୁଡ଼ୁଲ୍। କିନ୍ତୁ ମୁଁ ନା ଆଜି ଫାର୍ଷ୍ଟ ଟାଇମ୍ ପାଇଁକା ବହୁତ ଦିନ ପରେ, ପାଖାପାଖି 8-9 ମାସ ପରେ ମୁଁ ଆଜି ଖାଇବି ଇପି। ତ ମୁଁ ମ୍ୟାଗିକୁ ଇପି ବି କହିଦେଉଛି। ଆଉ କିନ୍ତୁ ମାନେ ତା'ର ଯେଉଁ ମସଲାଟା ଖାଇପାରିବିନି, କାରଣ ସେଥିରେ ଅନିଅନ୍ ଗାର୍ଲିକ୍ ପାଉଡ଼ର ପଡ଼ୁଛି। ଆଉ କେବଳ ତା'ର ସେ ଯେଉଁ ନୁଡ଼ଲ୍ସ ଗୁଡ଼ା ହିଁ ଖାଇବି ଟିକେ ଏତେ ଦିନ ପରେ। ତ ଡୁଗୁ ଯେହେତୁ କହିଲା ଖାଇବା ପାଇଁ, ତ ମୁଁ ଭାବିଲି କି ଠିକ୍ ଅଛି, ତାହେଲେ ବହୁତ ସାରା ଭେଜିଟେବୁଲ୍ ପକାଇଦେବି ଆଉ ଆମେ ସମସ୍ତେ ଖାଇଦେବୁ ଏକାଥରକେ। ମୁଁ ମୋର ବାହାର କରିନେବି। ଏବେ ଯେହେତୁ କିଛି ମସଲା ପଡ଼େନି, ତ ମୁଁ ମୋର ବାହାର କରିନେଲି ଏତିକି। ଆଉ ତାଙ୍କର ସବୁ ପିଆଜ ଆଉ ଯାହା ଯାହା ସବୁ ଜିନିଷ ଦରକାର ଥିଲା, ସେସବୁ ପକାଇଦେଲି, ରେଡ଼ି ହେଇଗଲା। ଆଉ ଯାଇକି ଦେଇ ଆସିବି। ବହୁତ ସୁନ୍ଦର ଲାଗେ ତୁଷାରଙ୍କୁ ଏମିତି ହିଁ ଭଲ ଲାଗେ, ଟିକେ ରାଗ ବେଶୀ ପଡ଼େ। ଗୋଟେ ଦର୍ଶନଙ୍କର, ଗୋଟେ ହେଲା ଡୁଗୁର। ହଉ, ତ ତାପରେ ମୁଁ ଆସିକି ସନ୍ଧ୍ୟା ଦେଇଦେଲି, କିନ୍ତୁ କ୍ଲିପ୍ଟା ଏପଟ ସେପଟ ହେଇଯାଇଛି ଟିକେ। ତା ପୂର୍ବରୁ ଅବଶ୍ୟ ସନ୍ଧ୍ୟା ଦିଆ ହେଇଥିଲା। ଠିକ୍ ଅଛି, ଚଲେଗା, କୋଇ ବାତ ନାହିଁ। ଆଉ ଡୁଗୁ ନା ଏକା ଖାଇପାରିଲାନି, ଯେହେତୁ ଭେଜିଟେବଲ୍ସ ବହୁତ ସାରା ଥିଲା, ତ ଖସିଗଲା। ତ ମୋତେ କହିଲା, ମାମା ତମେ ଖୁଆଇଦିଅ।
ସବୁ କରିଦେବି।
ହଁ।
କରି କହିକି ଗଲା କଥା।
ଏ ଦୁଷ୍ଟ, ପାଣି ଏତେ ପିଉଛି ବୋଲି ଏମିତି ହେଲା। ଇଏ ହେଲା ମୋର ଚିଜ୍ ବାଲା ଇପି। ତ ମୋର ମସଲା କିଛି ନାହିଁ, ଖାଲି ବାସ୍ ସିଝା ସିଝା। ଆଉ ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। ତ ସନ୍ଧ୍ୟା ଦେଇସାରି ଇପି ବନେଇଦେଲି ଆଉ ସବୁ ପୁରା ବହୁତ ସାରା ଭେଜିଟେବଲ୍ସ ପକେଇ ଇପି ବନେଇଦେଲି। ଡୁଗୁ ଖାଇକି ବର୍ତ୍ତମାନ ପାଠ ପଢ଼ିବାକୁ ଗଲାଣି। ଆଉ ସେପଟେ ଗୋଟେ ସେକେଣ୍ଡ, ଭଲରେ ତାକୁ ଟିକେ ଗୋଳେଇ ଦେଖି, ଧୂଆଁ ବାହାରୁଛି। ହଁ, ଆଉ ତା ଡୁଗୁକୁ ଖୁଆଇଦେଲି, ସେ କିଛି ସମୟ ଖାଇପାରିଲା, ତାପରେ ଆଉ ଖାଇପାରିଲାନି। ଯେହେତୁ ଏତେ ଭେଜିଟେବଲ୍ ପଡ଼ିଛି, ସେ ଖାଇପାରିଲାନି ତାକୁ ଭଲରେ। ମୁଁ ତାକୁ ସାଙ୍ଗେ ସାଙ୍ଗେ ଖୁଆଇଦେଲି, ସେ ସୁନା ପିଲା ହିଁ ଖାଇଦେଲା। ଆଉ ଦର୍ଶନ ବି ଖାଇସାରିଲାଣି। ତ ମୁଁ ଆଣିଲି ଟିକେ ଖାଇବା ପାଇଁ। ଖାଇସାରିଲା ପରେ ଯାହା ପୁଣି କାମ ହେବ। ଆଟା ନୁଡୁଲର ଟେଷ୍ଟ ଟିକେ ଅଲଗା ପ୍ରକାର, କେମିତି କେମିତି ଗୋଟେ ଲାଗୁଛି। ଟେଷ୍ଟି ଅଛି, ବଟ୍ ଇପିର ଯେଉଁ ଟେଷ୍ଟ, ସେ ଟେଷ୍ଟ କେଉଁଠୁ ଆସିବ ଇଏ? ମୁଁ ଟିକେ ଲଙ୍କା ପକାଏ, ଲଙ୍କା ନହେଲେ ହେବନି। ଆଉ କ'ଣ, ଦୀପା ତାର ଭୋଜି ହେଉଛି। କାଲି ଆସିବ, କାଲି ଏଇ ସମୟ ବେଳକୁ ପଳେଇ ଆସିବ, ଇଭିନିଂରେ ପଳେଇ ଆସିବ। ତ ସେ ଗଲା ସେଇ କେତେବେଳେ, 1:30 ଖଣ୍ଡେ ବେଳେ ଗଲା, 1:30 ଖଣ୍ଡେ ବେଳେ। ଝିଅ ଖାଉଥିଲା ସେଇ ସମୟରେ ହିଁ, 1:30 ଖଣ୍ଡେ ବେଳେ ଯାଇକି ଗଲା। ତ ସେଠୁ କାମ ସାରି, ଅଫିସ୍ ସାରି ଯାଇକି ସେ ଭୋଜିକୁ ଯାଇଥିବ। ଛୋଟ ପିକନିକ୍ ଆଉ। ହଉ, ଆଉ ଆମର ରାତି ଖାନା କ'ଣ ଭାବିନି, ଦେଖିବା କ'ଣ କରିବା। ଅଟା ଚକଟି ରଖିଦେବି ଆଉ ବ୍ଲଗ୍ ଏଡ଼ିଟ୍ କରିବି, ତାପରେ ଯାଇ ଯାହା କରିବି କାମ। ଆଉ କରିହେବନି, ଲେଟ୍ ହେଇଯିବ। ହଉ, ମୁଁ ଆସିଗଲି ଏବେ କିଚେନ୍କୁ। ଆଉ ଡୁଗୁ ତାର ବସି ପାଠ ପଢ଼ୁଛି, ମାନେ ଲେଖା ଲେଖି ସରିଲାଣି। ଏବେ ତାର ଯେଉଁ ଇଂଲିଶ କପି, ହସ୍ତାକ୍ଷର କପି, ତ ସେଇଥିରେ ଲେଖିବା ଷ୍ଟାର୍ଟ କରୁଛି। ତ ମୁଁ ଚାଲି ଆସିଲି ଏବେ କୁକିଂ ପାଇଁ। ଆଉ ଅଟା ଚକଟିକି ରଖିଦେଇଛି। ଆଉ ଏପଟେ ଦେଖେଇ ବୁଟ ଡାଲି, ସେଥିରେ ସୋୟାବିନ୍ ପକାଇ ସୋୟାବିନ୍ ଭାଜି ଦେଇଛି। ସୋୟାବିନ୍, ଆଳୁ, ବୁଟ ଡାଲି ଗୋଟେ ମିକ୍ସ କରି କରିବି। ଆଉ ଏପଟେ ଅଟା ଚକଟି ଦେଇଛି, ଆଉ ଏପଟେ ଜଷ୍ଟ ଆରମ୍ଭ କଲି, ତରକାରୀ ଷ୍ଟାର୍ଟ କରିବି। ମସଲା ବି ରେଡ଼ି। ହଉ, ଜଲ୍ଦି ଷ୍ଟାର୍ଟ କରିଦେବା କାମ।
ତ ମୁଁ ଭାବିଲି କି ଆଜି ଟିକେ ଏକ୍ସପେରିମେଣ୍ଟ କରିବା ବୁଟ ଡାଲିରେ ସୋୟାବିନ୍, ତ ଭଲ ଭଲ ଲାଗିବ। ପିଓର ଭେଜ୍ ହିଁ ବନେଇବି। ତ ଇଏ ହେଲା ମୋର ଯାହା ବେସିକ୍ ମସଲା। ଧଣିଆଟି ତ କମ୍ପଲସରି, ମୁଁ ତାକୁ ଗ୍ରାଇଣ୍ଡ କରିଦେଇଛି ଅଲରେଡ଼ି। ଟମାଟୋ ଆଜି ଗୋଟେ ଗ୍ରାଇଣ୍ଡ କରିଥିଲି, କଲର୍ କ'ଣ ଏମିତି ଦେଖାଗଲା, ଖତରନାକ କଲର୍ ପୁରା ଦେଖାଗଲା। ତ ଠିକ୍ ଅଛି। ଆଉ ଏବେ କିନ୍ତୁ ମସଲା ରେଡ଼ି ହେଇଗଲା ପରେ ଦେଖିବେ ସୁନ୍ଦର କଲର୍ ମାନେ ଲାଗିବ। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ, ଯେଉଁମାନେ ବି ଟ୍ରାଏ କରିନଥିବେ, ମିକ୍ସ କରିକି।
ମସଲା ଏବେ କଷି ହେଉଛି, ଆଉ କଷି ହେଉଥାଉ। ଆଉ ମୁଁ ଆଜି ଚାହା ପିଇଲିନି, ଇଚ୍ଛା ହେବନି। ଦୀପା ନାହିଁ ନା, ମୋତେ ଆଜି ଇଚ୍ଛା ହେବନି ଚାହା ପିଇବା ପାଇଁ। ମୁଁ ଟିକେ ଏବେ ବ୍ଲାକ୍ କଫି କଲି, ଆଉ ସେଥିରେ ଟିକେ ଇଏ ଦେଇଛି। କ'ଣଟା?
କ'ଣ?
ବ୍ଲାକ୍ କଫି ତ ଆଉ ଇଚ୍ଛା ହେବନି ଚା ପିଇବା ପାଇଁ। କହୁଛି କଫି ନୁହଁ।
ଚାହା।
ନାଇଁ ଲୋ ମାମା, ସେଟା ଚାହା ନୁହେଁ।
ନାଇଁ, କଫି ନୁହେଁ।
ହଉ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏକ୍ସପେରିମେଣ୍ଟ ଚଲେଇଛି। କ'ଣ କହିଲେ, ସୋୟାବିନ୍ ସାଙ୍ଗରେ ବୁଟ ଡାଲି। ଜାଣିନି କ'ଣ ହେବ, ଯଦି ଭଲ ହେଲା ତ ଭଲ କଥା। ମୁଁ ରେସିପି ସେଥିପାଇଁ ସେୟାର କରିନି, ମୁଁ ତ ପିଓର ଭେଜ୍ରେ ହିଁ ବନଉଛି। ଯଦି ଭଲ ହେଲା ତ ଭଲ କଥା, ନହେଲେ କହିବିନି କରିବା ପାଇଁ ଆଉ। କିନ୍ତୁ ଭଲ ହେବ। କିନ୍ତୁ ଏସବୁ ଜିନିଷ ଟିକେ ଯେଉଁ ପିଆଜ ରସୁଣ ପଡ଼ିଲେ ଟିକେ ଭଲ ଲାଗେ। ଭେଜ୍ ଓଲ ମାମା।
ଡଙ୍ଗା।
ଡଙ୍ଗା ନୁହଁ।
ଆଉ?
ଟିଫିନ୍ ବକ୍ସ କଣ୍ଟେନରଟା।
Tiffin box.
ହଁ, ମସଲା କଷି ହଉଥାଉ, ମୁଁ କଫି। ତୋ ପାଠ ସରିଗଲା ତୋର? ମୁଁ କଥା ହେବି ତ ସେଥିପାଇଁ ଅଫ୍ କରିଥିଲି। ମୁଁ ପାଠ ସରିଗଲା ତୋର? ସବୁ ଲେଖିଦେଇଛୁ? ହଉ, ମୁଁ ଯାଏ, ଯଦି ନ ଲେଖିଥିବୁ ଆଉ ଦେଖିବା ଆଉ। ହେଲା ନା? ରୁଟି ଖାଇବୁ ନା ପରଟା ଖାଇବୁ? ପରଟା ଖାଇବୁ? ପରଟା କେବେ ଖାଇଛୁ? ଆଉ ଖାଇନୁ କହୁଛୁ ଖାଇବୁ, ଯଦି ନ ଖାଇଲୁ? ସୋୟାବିନ୍ ବୁଟ ତରକାରୀ ସାଙ୍ଗେ ପରଟା ନା ରୁଟି? ରୁଟି ଠିକ୍ ଅଛି।
ମାମା।
ଓ।
ମତେ କାହ୍ନା କଲର କରିବାକୁ।
କାହ୍ନା କଲର୍ କରିବାକୁ ତୁ ପାରିବୁନି ବାବା, ତୁ ବେବି।
ମୁଁ ବଡ, ଏତେ ବଡ ତମଠୁ।
ତୁ ଦେଖାଯାଉନି ପରା।
ସେଠି ବା।
ମୁଁ ଯାଉ ଯାଉ।
ହ୍ୟାଲୋ।
ହଁ, ନାଇଁ, ଯାଅ ଯାଅ, ତମେ ପାଠ ପଢ଼।
ମାମା, କଲର କରିପାରିବି?
କଲର୍ କରିବୁ ଯେ କାହ୍ନା ଛାଡ଼ିକି ବାକି ଆଉ ଯାହା କଲର୍ କରୁଛୁ କର, କିଛି ପ୍ରୋବ୍ଲେମ୍ ନାହିଁ।
କାହ୍ନା କରିପାରିବି?
କାହ୍ନା କରିବୁନି ମାମା, ତୁ ପାରିବୁନି, ଯା, ବାଏ।
ମୋତେ ନା ସୋୟାବିନ୍ ବହୁତ ଭଲ ଲାଗେ, କିନ୍ତୁ ତାକୁ ଭଲରେ ଫ୍ରାଏ ନ କଲେ ନା କେମିତି କେମିତି ଗୋଟେ ସ୍ମେଲ୍ ଆସିଯାଏ ମୋତେ। ହଉ, ସୋୟାବିନ୍ ଭଲ ଭାବରେ ଫ୍ରାଏ କରିକି ତାକୁ ବି କଷିଦେଲି ମସଲାରେ ବହୁତ ସମୟ। ତାପରେ ବୁଟ ଡାଲି ପକେଇକି ଆଉ କିଛି ସମୟ କଷିବି, ନହେଲେ ସୋୟାବିନ୍ ମୋତେ ସ୍ମେଲ୍ କରିବ, ମୁଁ ବିଲକୁଲ ଖାଇପାରେନି। ଓ ତ ଠିକ୍ ଅଛି। ଆଳୁ ବି ଭାଜିକି ରଖିଥିଲି, କିନ୍ତୁ ଦେଖେଇ ପାରିନଥିଲି, ତ ତାକୁ ବି ପକେଇଦେଲି ଭଲ ଭାବରେ।
ଗୋଳେଇଦେଲି। ବହୁତ ବଢ଼ିଆ ସ୍ମେଲ୍ ଆସୁଥିଲା ସିରିୟସଲି। ତ ପାଣି ଦେଇକି ଫୁଟେଇକି ରଖିଦେବି। ଚାଲିଲି ଟିକେ ଡୁଗୁ ପାଖକୁ। ତମକୁ କିଏ କହିଲେ କାହ୍ନା ବ୍ଲୁ କଲର୍ ବୋଲି କହିଛନ୍ତି?
ଦେଖୁନ, କାହ୍ନା ବ୍ଲୁ କଲର ହେଇଛି।
ଆଚ୍ଛା, ହଉ ହଉ, ତାହେଲେ ଭେରି ଗୁଡ୍ କର।
ମାମା।
ହଁ।
ଏଇଟା କୋଉ କଲର ସବୁ?
ଏ ସବୁ କିଏ କହିଲୁ? ପିଜନ୍, କ୍ରୋ।
କ୍ରୋ।
ଏସବୁ ଚଢ଼େଇ ମାନେ ହେଲା। ତେଣୁ ଚଢ଼େଇ ସବୁ କୋଉ କଲର କରିବୁ? ବ୍ଲାକ୍ କଲର। କେତେଟା ବ୍ଲାକ୍ କଲର? ଏଇଟାକୁ ବ୍ଲାକ୍ କଲର, ଇଏ କ୍ରୋ ବ୍ଲାକ୍ କଲର କରିବୁ କ୍ରୋ, ଆଉ ହ୍ୱାଇଟ୍ କଲର କରିବୁ, ଆଉ ବ୍ରାଉନ୍ କଲର କରିବୁ, ଏମିତି ହେଲା।
କୋଉଟା ବ୍ରାଉନ କଲର କରିବି?
ଦେଖିକି ଆଉ ତୋ ହିସାବରେ ଦେଖିକି କୋଉଟା ବ୍ରାଉନ୍ କଲର।
ଏଇଟା ମଖନା ବ୍ରାଉନ କଲର ହବ।
ମଖାନା ହ୍ୱାଇଟ୍ କଲର ନା ଇଏ ସବୁ।
ନାଇଁ, ଦେଖୁନ, ଦେଖିବ ଟିକେ। ହେଇ, ଏଇଟା ହେଲା ବ୍ରାଉନ କଲର ହେଇଛି।
ସେଇଟା ମଟକା।
ମଟକା ହେଇ ବ୍ରାଉନ।
ମଟକା ବ୍ରାଉନ୍ କଲର, ଠିକ ଅଛି। ଆଉ ତାହେଲେ ହେୟାର ବ୍ଲାକ୍ କଲର ହବ।
ହଁ, ଆଉ ପଙ୍ଖଟା
ବ୍ଲୁ କଲର।
ବ୍ଲୁ କଲର ହବ।
ହଁ।
ଆଉ ୟେଲୋ ସାଙ୍ଗରେ ବ୍ଲୁ କଲର ହବ।
ୟେଲୋ, ଇଏ ସବୁ ଗୋଲ୍ଡ ଜୁଏଲାରୀ। ଏଇଟାକୁ କ୍ରୋକୁ ବ୍ଲାକ୍ କଲର ହେଲା। ଆଉ ଏ ଯୋଉ ବସିଛି ଏଇଟା ବ୍ରାଉନ୍ କଲର ହେଲା। ଭେରି ଗୁଡ୍ କର, ଭେରି ଗୁଡ୍। ଫୁଟିଗଲା। ଏବେ ମୁଁ ଏଥିରେ ଫ୍ରେଶ୍ ଧନିଆ ପତ୍ର ଥିଲା ପକାଇଦେଲି, ଆଉ ଟିକେ ଗରମ ମସଲା ପକାଇଦେଲି। ହେଇଗଲା ଆମର ରେଡ଼ି। କେବେ ଟ୍ରାଏ କରନ୍ତୁ, ସିରିୟସଲି ବହୁତ ହି ଭଲ ଥିଲା। ସୋୟାବିନ୍ ନା ଯେତେ ଛୋଟ ହେବ ସେତେ ଭଲ ଲାଗିବ, କିନ୍ତୁ ଏଇଟା ଟିକେ ବଡ଼ ଅଛି, ମୋର ସେଥିପାଇଁ ଟିକେ ମନ ଦୁଃଖ ହେଇଗଲା। ଆଉ ଡୁଗୁ ବି ବହୁତ ଖୁସିରେ ଖାଇଲା, ତାକୁ ବହୁତ ଭଲ ଲାଗେ ସୋୟାବିନ୍ ଆଉ ବୁଟ ତରକାରୀ ବି ବହୁତ ଭଲ ଲାଗେ। ହଉ, ମୁଁ ତାପରେ ଚାଲିଲି ରୁଟି କରିବା ପାଇଁ। ଆମମାନଙ୍କର ପରଟା କରିଦେବି ଆଉ ଡୁଗୁ ମ୍ୟାଡ଼ାମଙ୍କ ପାଇଁ ରୁଟି କରିବି, କାରଣ ସିଏ ପରଟା ଖାଉନି, ତାକୁ ଭଲ ଲାଗୁନି। ତ ରୁଟିରେ ସେ ଖୁସି। ହଉ, ତା ଭିତରେ କାମ ସରିଗଲା। ଜଲ୍ଦି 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 ଜଲ୍ଦି, କେତେ ଜୋରେ କାମ ଚାଲିଛି ଦେଖନ୍ତୁ। ଡୁଗୁର ପାଠପଢ଼ା ସରିଗଲା, ସେ ବି ଆସିକି ପହଞ୍ଚିଗଲା ଆଉ ମୁଁ କାମ ସାରିଦେଲି। ଆଉ ଓକେ, ଟାଟା। ପରଟା ଉପରେ ରଖିଦେଲି, ରୁଟି ତଳେ ଟିକେ ରଖିଦେଲି, ନହେଲେ ସବୁ ଖରାପ ହେଇଯିବ। ହଉ, ଏଇଠି ଥାଉ। ହେଇଗଲା ଆମ ତରକାରୀ ରେଡ଼ି। ହଉ, ଏବେ ଲାଗି ପଡ଼େ ସଫାଇ କାମରେ। ବହୁତ ସାରା ଜିନିଷ ପଡ଼ିଗଲାଣି, ତ ଏବେ ସବୁ ସଫାସଫି ଷ୍ଟାର୍ଟ ହେଇ। ରୋଷେଇ ସରିଗଲା। ପୁଣି ରୋଷେଇ ସରିଲା ପରେ ବି ଏଇ କାମ ସଫାସଫି, ନହେଲେ କିଚେନ୍ ଗନ୍ଦା ହେଇଗଲେ ତ ସରିଗଲା କଥା, ଆଉ ସବୁ ଯାକ ଅସନା ଆସିଯିବ। ତଥାପି ଟାଇମ୍ ହେଇନି, ଡୁଗୁ ତାର ବସିକି ତା କାମ କରୁଛି। ମୁଁ ଭାବିଲି ସରିଗଲା, ଆଉ ମୁଁ ବାସନ ବି ଧୁଆଧୁଇ କରିଦେବି। ମ୍ୟାଡ଼ାମ୍ ପୁଣି ଉଠିକି ପଳେଇ ଆସି ମୋ ସହିତ ବହୁତ ସାରା କଥା ହେଉଥିଲେ। ତା ହାତରେ ଆକ୍ଚୁଆଲି ଛିଡ଼ିଗଲା ତାର ଯେଉଁ ଚୁଡ଼ି ପିନ୍ଧିଥିଲା, ତ ସେଇଟା ମୋତେ ଦେଖେଇଲା, ମାମା ସବୁ ଖସିଗଲା। ଦେଖା କେମିତି ତୁ କାହ୍ନା ବନେଇଛୁ।
ଏଇଟା ନା, ଆଉ ଗୋଟେ।
Wow, pretty nice, very nice. ସେପଟେ ଦେଖିଲୁ, ଆଉ ଗୋଟେ କାହ୍ନାକୁ ଦେଖିଲୁ।
ଏଇଟା କରାହେଇନି।
ନାଇଁ, ଏପଟେ ଆଉ ଗୋଟେ କାହ୍ନା ଯୋଉ କରୁଛୁ।
ବ୍ଲୁଟା। ଦେଖିବ, ଆଉ ଗୋଟେ କାହ୍ନା କରିଛି ବ୍ଲୁଟା।
ୱାଓ, ଭେରି ନାଇସ୍, ବହୁତ ସୁନ୍ଦର ବନେଇଛୁ ଡୁଗୁ, ବହୁତ ସୁନ୍ଦର। ଖାଲି ଏ ରେଡ୍ କଲର୍ଟା କାହିଁକି କରୁଥିଲୁ? ତାକୁ ଆଉ କ'ଣ ୟେଲୋ କରିଦେଇଥାନ୍ତୁ କି ବ୍ରାଉନ୍ କରିଦେଇଥାନ୍ତୁ।
କରିଦେଇଛି। ମଟକା ବ୍ରାଉନ୍ କଲରଟା।
ତୁ ଏଇଟା ନା, ତୁ ବାବୁ ଏଇଟା ବ୍ଲାକ୍ କଲର୍ କରୁନୁ, ତୁ ପେନସିଲରେ ଗାରେଇଛୁ ନା? ଏଇଟା ପେନସିଲଟା ମାମା।
ପେନସିଲ ବ୍ଲାକ୍।
ନାଇଁ, ବ୍ଲାକ୍ କଲର୍ ହେଇ ଦେଖେ, ହେଇ ବ୍ଲାକ୍, ଜାଣିପାରିଲୁ? ଏଇ ବ୍ଲାକ୍, ଏଇ ସବୁ ବ୍ଲାକ୍ ହେଲା। ବଢ଼ିଆ ବନେଇଛୁ ବେବି, ହେଲା।
ଏଇଟା କେମିତି ଭାଙ୍ଗିଲା?
ସେ ଭାଙ୍ଗି ଯାଇଛି, ଆଉ ମୁଁ ତା ବାଗେଇଦେବି ରହିଥା। ତା ଚୁଡ଼ି ଭାଙ୍ଗିଗଲା। ଆଉ ଏଇଟା ହାତରେ ଓହ୍ଲେଇ ଦେବି, ହେଲା।
ଏଇଟା ତ ଭାଙ୍ଗିଲା।
ହଁ, ସେଟା ଓହ୍ଲେଇ ଦେବା, ଏଟା ଓହ୍ଲେଇ ଦେବା ବର୍ତ୍ତମାନ। ହଁ, ହେଲା।
କୋଉଟା ଓହ୍ଲେଇ ଦେବ?
ସେଟା ଓହ୍ଲେଇ ଦେବା।
ଆଉ ଗୋଟେ ଓହ୍ଲେଇ ଦେବା।
ଦୁଇଟା ଯାକ ଓହ୍ଲେଇ ଦେବା।
ଓହୋ, ଏଇଟା ତ ଭାଙ୍ଗିଗଲା।
ହୁଁ, ଏଇଟା ବାହାରିଗଲା। ହଉ, ତୁ ମାମା ବଢ଼ିଆ ବନେଇଛୁ, ହେଲା। ମୁଁ ଖୁସି ହେଇଗଲି। ଠିକ୍ ଅଛି, ବଢ଼ିଆ ବନେଇଛୁ। କେତେ ସୁନ୍ଦର ବନେଇଛି ଦେଖନ୍ତୁ। ଡୁଗୁ କେମିତି ବନେଇଛି ନିହାତି ଭାବେ କମେଣ୍ଟରେ କହିବେ। ମୁଁ ଏଇଠୁ ରହିଗଲି। ହରେ କୃଷ୍ଣ, ରାଧେ ରାଧେ, ଜୟ ଜଗନ୍ନାଥ।